ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି କିଛି ଭିଡ଼ିଓସ୍ ଦେଖିବାକୁ ଯାଉଛେ, ଯେଉଁଗୁଡ଼ାକି ଇଣ୍ଟରନେଟ୍ରେ ଅପଲୋଡ଼ କରିଛନ୍ତି ଯେଉଁ ବ୍ୟକ୍ତି, ସେମାନେ ତାଙ୍କ କହିବା ଅନୁସାରେ ଯେ ସେମାନେ କୌଣସି ନା କୌଣସି ପାରାନର୍ମାଲ୍ ଆକ୍ଟିଭିଟିଜ୍ ହେଉ କିମ୍ବା କୌଣସି ଡିମୋନିକ୍ ଏଣ୍ଟିଟି ହେଉ କିମ୍ବା କୌଣସି କ୍ରିପି ଘୋଷ୍ଟ ହୁଅନ୍ତୁ, ତାଙ୍କୁ କ୍ୟାମେରାରେ କ୍ୟାପଚର୍ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଏଥିରେ କେତେ ସତ୍ୟତା ଅଛି ଆଉ ଦେଖିବା ଆମ ଭିଡ଼ିଓ ଗୁଡ଼ିକୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଆଜିର ଯେଉଁ ପ୍ରଥମ ଭିଡ଼ିଓ ଆମ ପାଖରେ ଅଛି, ସେ ଭିଡ଼ିଓର ଡେସ୍କ୍ରିପସନ୍ ଅନୁସାରେ ଯିଏ ଭିଡ଼ିଓର ଓନର୍ ସେ କହିଛନ୍ତି ଯେ ତାଙ୍କ ଘରେ ଯେଉଁ ପାରାନର୍ମାଲ୍ ଆକ୍ଟିଭିଟିଜ୍ ଘଟେ, ଯେଉଁ ଡିମୋନିକ୍ ଆକ୍ଟିଭିଟିଜ୍ ଘଟେ, ଆଣ୍ଡ ତାଙ୍କର ବିଲିଭ୍ ଅଛି ଯେ ତାଙ୍କ ଘରେ ଏକ ଡିମନ୍ର ବାସ ଅଛି, ପଜେସ୍ କରିକି ଅଛି। ସେ ଡିମନ୍ ତାଙ୍କୁ ତାଙ୍କ ମାଆଙ୍କର ସ୍ୱରରେ, ମାନେ ତାଙ୍କ ମାଆଙ୍କ ସ୍ୱରକୁ ମିମିକ୍ କରି ତାଙ୍କ ସହ କନଭରସେସନ୍ କରିଛି, ତାଙ୍କ ସହ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛି। ତେବେ ଚାଲନ୍ତୁ ଦେଖିବା ସେଇ ଭିଡ଼ିଓଟି।
Now. Bella, are you there, honey?
O.
Open the door for Mommy. Bella. Come out. Bella.
This was the video I recorded after I called my neighbor to demon mimic her mother's voice when she was alone at home. ସେ ସେତେବେଳେ ଘରେ ଏକୁଟିଆ ମଧ୍ୟ ଥିଲେ। ବଟ୍ ଯେଉଁ ଲାଷ୍ଟକୁ ଯେଉଁ ସାଉଣ୍ଡଟା ଶୁଭିଲା, କ'ଣ ସେଇଟା? ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେତିକି ବି ଡିମୋନିକ୍ ଏଣ୍ଟିଟିଜ୍ ଅଛନ୍ତି, ନର୍ମାଲ ଘୋଷ୍ଟକୁ ସାଇଡ଼୍ କରିଦେଲେ, ଡିମୋନିକ୍ ଏଣ୍ଟିଟିଜ୍ଙ୍କର କିଛି ପାୱାର ପୋଜେସ୍ କରନ୍ତି ସେମାନେ, ଯାହାଫଳରେ କି ସେମାନେ କାହାର ବେଶ ନେଇପାରିବେ, କାହାର ଶବ୍ଦକୁ କପି କରିକି ତାଙ୍କ ପ୍ରିୟଜନକୁ ଡାକିପାରିବେ, ପ୍ରିୟଜନକୁ ଫସେଇ ପାରିବେ। ତ ଏଇଟା ଗୋଟେ ଏକ୍ଜାମ୍ପଲ୍। ଆଣ୍ଡ ଯେହେତୁ ସେ କହିଛନ୍ତି ଯେ ସେ ଘରେ ଏକୁଟିଆ ଥିଲେ, ତାହେଲେ ଏବେ ଆପଣ ଭାବନ୍ତୁ, ତାଙ୍କୁ ନିଜକୁ ତାଙ୍କ ଜାଗାରେ ରଖି ଯଦି ଆପଣଙ୍କ ସହିତ ଏମିତି କିଛି ସିଚୁଏସନ୍ ଘଟିଥାନ୍ତା, ତାହେଲେ ଆପଣଙ୍କର ରିଆକ୍ସନ୍ କ'ଣ ରହିଥାନ୍ତା? ଭାବୁଥାନ୍ତୁ ଆଉ ଦେଖନ୍ତୁ ନେକ୍ସଟ ଭିଡ଼ିଓ।
Es que te estoy enfocando las boobies.
Marrano ese. Sentí más fuerte
Ah, no mames.
¿Qué?
Pasó algo.
¿Qué pasó? No mames.
A ver, ven. No mames, pasó algo, te lo juro que pasó algo, ¿eh?
Se mueve, se mueve.
O.
Vete a la verga.
ଓ, ଏଇଟା ଆଚ୍ଛା।
No mames.
Bro, actually ଆମେ ଯେଉଁ ଫୁଟେଜଟି ଦେଖିଲେ, ସେ ଫୁଟେଜଟି ହେଉଛି ଏକ ହସ୍ପିଟାଲର, ଯେଉଁ ହସ୍ପିଟାଲରେ କି ଆକ୍ଚୁଆଲି ତାଙ୍କ ପୂର୍ବ ଷ୍ଟାଫ୍ ମାନେ ବି କହିଛନ୍ତି ଯେ ସେମାନେ କିଛି ନା କିଛି ଗୋଟେ ଡାର୍କ ଫିଗରକୁ ଦେଖିଛନ୍ତି ହସ୍ପିଟାଲରେ, ଗୋଟେ ଡାର୍କ ସ୍ୟାଡ଼ୋ, ଯେଉଁଟାକୁ କି ଆମେ ଏଇ ଭିଡ଼ିଓରେ କ୍ଲିଅରଲି ଦେଖିପାରିଲେ ତା ପଛପଟେ ଯିବାର, ମାନେ ଝରକା ପଛପଟୁ। ଆଣ୍ଡ ଯେତେବେଳେ ଇଏ ଡକ୍ଟର ଯାଇ ଦେଖିଛନ୍ତି, ଡକ୍ଟର ହୁଅନ୍ତୁ କିମ୍ବା ହସ୍ପିଟାଲ ଷ୍ଟାଫ୍ ହୁଅନ୍ତୁ, ଯେତେବେଳେ ଯାଇ ସେ ରୁମ୍କୁ ଖୋଲିଛନ୍ତି, ସେ ରୁମ୍ରେ କୌଣସି ବାଟ ହିଁ ନାହିଁ ବାହାରକୁ ଯିବା ପାଇଁ ଆସାଇଡ଼୍ ଫ୍ରମ୍ that door. ସେଇ ଡୋର୍କୁ ଛାଡ଼ିଦେଲେ ଆଉ କୌଣସି ଏଣ୍ଟ୍ରି ନାହିଁ କି ଏକ୍ଜିଟ୍ ନାହିଁ। ବଟ୍ ସେ ବ୍ଲାକ୍ ସ୍ୟାଡ଼ୋ ଯେଉଁଟା ଆମେ ଦେଖିଲେ, ସେଇଟା ଗଲା କୁଆଡ଼େ? ଆଣ୍ଡ ତାପରେ ବି କିଛି ନା କିଛି ଗୋଟେ ଆକ୍ଟିଭିଟିସ୍ ସେଠି ଘଟିଲା। ତ ଏଇଟା ଗୋଟେ ମନରେ ଆମର ଗୋଟେ ବଡ଼ କୋଶ୍ଚିନ୍ ମାର୍କ ଉପୁଜାଉଛି ଯେ ଆକ୍ଚୁଆଲି ତାହା ଥିଲା କ'ଣ? ସେ ଯେଉଁ ଜିନିଷଟିକୁ ଆମେ ଦେଖିଲେ, ସେ ଯେଉଁ ଏଣ୍ଟିଟିକୁ ଆମେ ଦେଖିଲେ, ତାହା ଥିଲା କ'ଣ? ଏବେ ଦେଖିବା ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ କ'ଣ କ୍ୟାପଚର୍ ହେଇଛି। ଭାବନ୍ତୁ, ଥରଟେ ଇମାଜିନ୍ କରନ୍ତୁ, ଏହିପରି ଭାବରେ ଆମ ଇଣ୍ଡିଆରେ ସେତେ ମାତ୍ରାରେ ଘୋଷ୍ଟମାନଙ୍କୁ ଏନର୍ଜି ମିଳନ୍ତା ଯେ ସେମାନେ ମଣିଷ ସହ ଫିଜିକାଲ କଣ୍ଟାକ୍ଟ କରିପାରନ୍ତି, ତେବେ ଆମ ଅବସ୍ଥା କ'ଣ ହେଇଥାନ୍ତା? Next video. Ghostly winged creature caught on camera in the video.
Zum Geburtstag viel Glück, zum Geburtstag viel Glück, zum Geburtstag.
ଓ, mirror, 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 mirror. ଯଦି ଆପଣମାନେ ମିସ୍ କରିଗଲେ, ତାହେଲେ ଆଉ ଥରେ ସେ ଭିଡ଼ିଓଟିକୁ ବ୍ୟାକ୍ କରିକି ଦେଖନ୍ତୁ ଆଣ୍ଡ ଜାଣିପାରିବେ ସେ ମିରରରେ କିଛି ନା କିଛି ଗୋଟେ ଲାଷ୍ଟକୁ କ୍ୟାପଚର୍ ହେଇଛି। ଆଉ ଯଦି ବି ଦେଖୁନାହାନ୍ତି, ତାହେଲେ ମୁଁ ଏବେ ସ୍ଲୋମୋ କରିକି ଦେଖେଇ ଦେଉଛି।
Alles Liebe zum Geburtstag, Mama.
କ'ଣ ଆପଣମାନେ ସେ ଭିଡ଼ିଓଟିକୁ ଦେଖିଲେ? ଆଣ୍ଡ ସେ ମିରରରେ ଯେଉଁ ଗୋଟେ ସ୍ମୋକ୍ ଟାଇପ୍ର ଜିନିଷଟି କ୍ୟାପଚର୍ ହେଇଛି, ଆକ୍ଚୁଆଲି ସେଇଟା କ'ଣ? Maybe I think ଗୋଟେ ଏଣ୍ଟିଟି ହେଇପାରେ, ମୋତେ ଯାହା ଲାଗୁଛି। କାରଣ ସେ ଯେତେବେଳେ ଆପିୟର ହେଇକି ଡିସାପିୟର ହେଇଗଲା, ସାଙ୍ଗେ ସାଙ୍ଗେ ମିରରଟି ମଧ୍ୟ ତଳକୁ ଗଳି ପଡ଼ିଲା। ଆଉ ଏ ଭିଡ଼ିଓ ଦେଖିକି କୌଣସି ପ୍ରକାର ଏମିତି ଇଣ୍ଟେନସନ୍ ଲାଗୁନଥିଲା ଯେ ସେ ଭିଡ଼ିଓଟିକୁ କେବଳ କ୍ରିପି ବନେଇବା ପାଇଁ ସୁଟ୍ ହେଇଥିଲା, କାରଣ ସେ ବନେଇଥିଲେ କୌଣସି କିଛି ଗୋଟେ ସେଲିବ୍ରେସନ୍ ପାଇଁ। ବଟ୍ ସେଲିବ୍ରେସନ୍ ମଝିରେ ଏପରି କିଛି ଘଟିଥିଲା, ଯାହାକି ଆମେ ଏବେ ଦେଖିଲେ। I don't know କେତେ ସତ ଅଛି, କେତେ ମିଛ ଅଛି, ସେଇଟା ତ ଆପଣମାନେ ମୋତେ ଜଣେଇବେ। ବଟ୍ ମୋର ଓପିନିଅନ୍ ଏଇଟା ଥିଲା। ଏବେ ଆପଣମାନଙ୍କର ଓପିନିଅନ୍ ମୋତେ କମେଣ୍ଟରେ ଜଣେଇବେ। ଏବେ ଦେଖିବା ଆଜିର ଶେଷ ଭିଡ଼ିଓ କ'ଣ କ୍ୟାପଚର୍ ହେଇଛି। This is believed to be one of the most scariest clip on the internet. କାହିଁକି ଏଇଟା ତ ପାରାନର୍ମାଲ ଆକ୍ଟିଭିଟିଜ୍, ବଟ୍
What the fuck is er aan de hand?
ସବୁ କିଛି ଠିକ୍ ଚାଲିଥିଲା, ବଟ୍ ଯେତେବେଳେ ସେ ବ୍ଲାକ୍ ସ୍ୟାଡ଼ୋ ଆପିୟର ହେଲା ଭିଡ଼ିଓରେ, ମୋତେ ଲାଗୁଛି ସେଇଟା ହିଁ ଥିଲା ଭିଡ଼ିଓର turning point and most scary point. ଯଦି ଆପଣମାନେ ମିସ୍ କରି ଯାଇଛନ୍ତି, ମୁଁ ଆଉ ଥରେ ତାକୁ ସ୍ଲୋମୋ କରିକି ଦେଖେଇ ଦେଉଛି, ଦେଖନ୍ତୁ। ତେବେ ଇଏ ଥିଲା ଆଜିର କେତେଟା ଭିଡ଼ିଓ ଆମେ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ଆପଣମାନେ କିଛି ନୂଆ ଦେଖିବାକୁ ପାଇଥିବେ, କିଛି ଭୟଙ୍କର ଦେଖିବାକୁ ପାଇଥିବେ। ତ କେମିତି ଲାଗିଲା, କ'ଣ ଲାଗିଲା, ତାକୁ ମୋତେ କମେଣ୍ଟରେ ଜଣେଇବେ। ଆଣ୍ଡ କେଉଁ ଭିଡ଼ିଓଟି ଅଧିକ ଡରାବନା ଲାଗିଲା, ତାକୁ ବି ମଧ୍ୟ କମେଣ୍ଟରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.